କେଉଁଠି ଗାଡ଼ି ଭଙ୍ଗାରୁଜା ତ ଆଉ କେଉଁଠି ନେତାଙ୍କୁ ମାଡ଼। ପଶ୍ଚିମବଙ୍ଗ ନିର୍ବାଚନ ବେଳେ ବ୍ୟାପକ ହିଂସାକାଣ୍ଡର ଖବର। ମୁର୍ଶିଦାବାଦରେ ଟିଏମସି ଏଜେୟୁପି କର୍ମୀଙ୍କ ମଧ୍ୟରେ ସଂଘର୍ଷ। ଆସାନସୋଲରେ ବିଜେପି ନେତାଙ୍କ କାରକୁ ଭାଙ୍ଗିଦେଲେ ଟିଏମସି କର୍ମୀ। ବର୍ତ୍ତମାନ ଯେମିତି ଭାବରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା, ତା ଭିତରେ ବହୁତ ଗୁଡ଼ିଏ ଖବର ଏମିତି ସାମ୍ନାକୁ ଆସି, ବହୁତ ଗୁଡ଼ିଏ ଦୃଶ୍ୟ ଏମିତି ଦେଖିବାକୁ ମିଳିଛି, ଯାହାକି ହିଂସାକାଣ୍ଡ, ବ୍ୟାପକ ହିଂସାକାଣ୍ଡର ଚର୍ଚ୍ଚାକୁ ସାମ୍ନାକୁ ଆଣୁଛି। ବିଭିନ୍ନ ସ୍ଥାନରେ ଟିଏମସି ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆସାନସୋଲରେ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି ଏବଂ ଅନ୍ୟପକ୍ଷରେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, କେଉଁଠି ଗାଡ଼ି ଭଙ୍ଗାରୁଜା ହୋଇଛି ତ କେଉଁଠି ନେତାଙ୍କୁ ମାଡ଼ ମରାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ ଚାରିଟି ଦୃଶ୍ୟ ଆପଣ ଦେଖୁଛନ୍ତି ଆଜି ନିର୍ବାଚନ ବେଳେ, ଇଏ ଚାରିଟି ଦୃଶ୍ୟ ଆପଣଙ୍କୁ ସିଧାସଳଖ ଚେତେଇ ଦେବ କି କେମିତି ଥିଲା ପୁରାପୁରି ପଶ୍ଚିମବଙ୍ଗ ନିର୍ବାଚନ ସମୟର ଦୃଶ୍ୟ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟର ଦୃଶ୍ୟ। ହିଂସାକାଣ୍ଡ ଭିତରେ ହିଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମୁର୍ଶିଦାବାଦରେ ଟିଏମସି ଏବଂ ଏଜେୟୁପି କର୍ମୀଙ୍କ ଭିତରେ ସଂଘର୍ଷ ନଜରକୁ ଆସିଲା। କୁଚବିହାର ଭୋଟିଂ ବେଳେ ହିଂସାକାଣ୍ଡର ଖବର ସାମ୍ନାକୁ ଆସିଲା। ଦକ୍ଷିଣ ଦିନାଜପୁରରେ ବିଜେପି ନେତାଙ୍କୁ ଆକ୍ରମଣର ଖବର ସାମ୍ନାକୁ ଆସିଲା। ଆସାନସୋଲ ଅଗ୍ନିମିତ୍ରରେ ବିଜେପି ନେତାଙ୍କ କାରକୁ ଭଙ୍ଗାରୁଜା କରିଥିଲେ ବିରୋଧୀମାନେ। ଏ ଚାରିଟି ଦୃଶ୍ୟ ହିଁ ବୟାନ କରୁଛି କି ବ୍ୟାପକ ହିଂସାକାଣ୍ଡ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମବଙ୍ଗରେ ଏବଂ ଏ ହିଂସାକାଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ତ ହୋଇଯାଇଛି ଏବଂ ବମ୍ପର ଭୋଟିଂ ହୋଇଛି, ପାଖାପାଖି 90% ମତଦାନ। ଏବଂ ଯାହା ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ସଂଖ୍ୟା ସନ୍ଧ୍ୟା ସୁଦ୍ଧା ଯଦି ରେକର୍ଡ ଆମେ ଦେଖିବା, 90% ଉପରେ ହୁଏତ ମତଦାନ ହୋଇଛି। ଏବଂ ଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି 29 ତାରିଖରେ। କିନ୍ତୁ ତା ପୂର୍ବରୁ ଏ ଚାରିଟି ଭିଜୁଆଲ ଉପରେ ଯଦି ଆପଣ ନଜର ପକାଇବେ, ମୁର୍ଶିଦାବାଦରେ ଟିଏମସି ଏବଂ ଏଜେୟୁପି ମଧ୍ୟରେ ସଂଘର୍ଷର ଖବର ସାମ୍ନାକୁ ଆସିଲା। କୁଚବିହାର ଭୋଟିଂ ବେଳେ ହିଂସାକାଣ୍ଡ ଘଟିଛି। ଦକ୍ଷିଣ ଦିନାଜପୁରରେ ବିଜେପି ନେତାଙ୍କୁ ମଧ୍ୟ ଆକ୍ରମଣର ଖବର ଆସୁଛି। ଆସାନସୋଲ ଅଗ୍ନିମିତ୍ରରେ ବିଜେପି ନେତାଙ୍କ କାରକୁ ଭଙ୍ଗାରୁଜା କରିଥିଲେ ବିରୋଧୀ। ଏମିତି କିଛି ହିଂସାକାଣ୍ଡର ଦୃଶ୍ୟ ସାମ୍ନାକୁ ଆସିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଏ ହିଂସାକାଣ୍ଡ ଭିତରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି ଏବଂ ଯେଉଁପରି ଭାବରେ ବର୍ତ୍ତମାନ ବମ୍ପର ଭୋଟିଂର ଖବର ସାମ୍ନାକୁ ଆସିଲା, 90% ଉପରେ ହୋଇଛି ଭୋଟିଂ। ପ୍ରମୁଖ ଆସନଗୁଡ଼ିକ ରହିଥିଲା କୁଚବିହାର, ଆଲିପୁରଦ୍ୱାର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁରା, ଝାଡ଼ଗ୍ରାମ, ପଶ୍ଚିମ ମେଦିନପୁର, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ ଏବଂ ନଦିଆ ଆସନ। 40 କିଲୋମିଟର ରାସ୍ତାକୁ 5 ଘଣ୍ଟା ନୟାନ୍ତ କରୁଛି ରାଜଧାନୀର ଟ୍ରାଫିକ୍। ଘଣ୍ଟା ଘଣ୍ଟା ଧରି ସେ ଭିଡ଼ ଭିତରେ ଫସି ରହୁଛନ୍ତି ଯାତ୍ରୀ।